ପରେ ଗଣ୍ଡଙ୍କ ବେଳା ଖରାପ, ବଡ଼ ଚିନ୍ତାରେ ମୋହନ। ବହି ଭୁଲ ପାଇଁ ଘେରିଲା ବିଜେଡି, ମୁଣ୍ଡରେ ହାତ ଦେଲେଣି ଗଣଶିକ୍ଷା ମନ୍ତ୍ରୀ। ଇସ୍ତଫା ଦାବି କଲେ ନବୀନ, ବିଦା ହେବେ ନିତ୍ୟାନନ୍ଦ ଗଣ୍ଡ। ଧର୍ମେନ୍ଦ୍ରଙ୍କ ଇସ୍ତଫା ପରେ ଓଡ଼ିଶା ମନ୍ତ୍ରୀଙ୍କ ଛାତି ଧଡ଼ଧଡ଼, ଗୋଷ୍ଠୀ କନ୍ଦଳ କଲାଣି ସବୁ ଗଡ଼ବଡ଼।
He should follow the example of Sri Dharmendra Pradhan and resign from his post as Education Minister. The Biju Janata Dal has been demanding for the last 2 or 3 weeks.
ଯେଉଁ ପର୍ଯ୍ୟନ୍ତ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଓଡ଼ିଶାର ଜେନ୍ଜି ଆଗାମୀ ସମୟରେ ଲଢ଼ିବେ।
ଡରିବୁନୁ, ପୋଲିସ ପ୍ରଶାସନ ଡରିବୁନୁ।
ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ସମ୍ପୂର୍ଣ୍ଣ ରୂପେ ଖୋଲାଖୋଲି ଷଡ଼ଯନ୍ତ୍ର କରିଛନ୍ତି।
ଆଜ୍ଞା ହଁ ଦର୍ଶକ ବନ୍ଧୁ, ପୂର୍ବତନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ଏବେ ଓଡ଼ିଶାରେ ରାଜନୀତି ତୀବ୍ର ହେବାରେ ଲାଗିଛି। ଓଡ଼ିଶାର ମନ୍ତ୍ରିମଣ୍ଡଳରେ ମଧ୍ୟ ରାଜନୈତିକ ଭୂକମ୍ପ ଦେଖିବାକୁ ମିଳୁଛି। ଭାରତୀୟ ଜନତା ପାର୍ଟିର ଅଘୋଷିତ ଗୋଷ୍ଠୀ କନ୍ଦଳ ପାଇଁ ଏବେ ନେତା ମନ୍ତ୍ରୀଙ୍କର ଛାତି ଧଡ଼ଧଡ଼ ହେଉଛି ବୋଲି ଚର୍ଚ୍ଚା ହେଉଛି। ଆଉ ଏଇ ଭିତରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଯେଉଁଭଳି ଇସ୍ତଫା ଦାବି କରିଥିଲେ,
Whether the education minister should resign. Many demands from many parties have come for his resignation, as all these serious injuries of young people have been taken place. So, under the circumstances, I think he should resign.
ଏବେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ପାଇଁ ମଧ୍ୟ ଇସ୍ତଫା ଦାବି କରିଛନ୍ତି।
State Education Minister Shri Gond, as you know, there have been a number of mistakes in the textbooks of the students in our state. He should follow the example of Sri Dharmendra Pradhan and resign from his post as Education Minister. That is what the Biju Janata Dal has been demanding for the last 2 or 3 weeks.
ପିଲାଙ୍କ ପାଠ୍ୟପୁସ୍ତକରେ ହଜାର ହଜାର ଭୁଲ ପାଇଁ ମନ୍ତ୍ରୀଙ୍କର ଅପାରଗତାକୁ ଦର୍ଶାଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଦାବି କରିବା ପରେ ଏବେ ବିଜେଡିର ଅନ୍ୟ ନେତୃତ୍ୱମାନେ ଗଣଶିକ୍ଷା ମନ୍ତ୍ରୀଙ୍କୁ ଘେରିବା ଆରମ୍ଭ କରିଛନ୍ତି।
ଓଡ଼ିଶାରେ ଲଢ଼େଇ ଆଗକୁ ଜାରି ରହିବ ବହି ବିଭ୍ରାଟ ପାଇଁ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ବିଷ ମଞ୍ଜି ଦିଆଯାଇଛି ବହି ନାଁରେ। ଯେଉଁ ପର୍ଯ୍ୟନ୍ତ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଓଡ଼ିଶାର ଜେନ୍ଜି ଆଗାମୀ ସମୟରେ ଲଢ଼ିବେ।
କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ପିସିସି ସଭାପତି ଭକ୍ତଚରଣ ଦାସ ମଧ୍ୟ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଦାବି କରୁଛନ୍ତି। କଂଗ୍ରେସ, ବିଜେଡି, ଆମ୍ ଆଦମୀ ପାର୍ଟି ସମସ୍ତେ ଏକାଠି ହୋଇଯାଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ଆମ୍ ଆଦମୀ ପାର୍ଟିର ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ରଙ୍କ ଠାରୁ ଆରମ୍ଭ କରି ତାଙ୍କ ଦଳର କର୍ମକର୍ତ୍ତାମାନେ ମଧ୍ୟ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଦାବି କରୁଛନ୍ତି। ଏନେଇ ସୋସିଆଲ ମିଡିଆରୁ ଗଣମାଧ୍ୟମ ସବୁଠି ଖୁବ୍ ଜୋରସୋରରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଦର୍ଶକ ବନ୍ଧୁ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ନିଜର ଅପାରଗତାକୁ ଲୁଚାଇ ପାରିବେ ନାହିଁ। ପିଲାଙ୍କ ପାଠ୍ୟପୁସ୍ତକକୁ ଭୁଲ କରି ଆଗାମୀ ଭବିଷ୍ୟତ ସହିତ ଖେଳ ଖେଳିବା ପାଇଁ ଯେଉଁ ଷଡ଼ଯନ୍ତ୍ର ରଚାଯାଇଛି ଏବଂ ନିଜର ଭୁଲ ସ୍ୱୀକାର କରି ଭୁଲକୁ ସୁଧାରିବା ପରିବର୍ତ୍ତେ ଯେଉଁ ମନମାନି କରାଯାଉଛି, ସେହି କାରଣରୁ ନୈତିକତା ଦୃଷ୍ଟିରୁ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦିଅନ୍ତୁ ବୋଲି ଦାବି ହେଉଛି। ତେବେ ଆମ୍ ଆଦମୀ ପାର୍ଟି, କଂଗ୍ରେସର ଦାବିକୁ ନେଇ ଯେତିକି ଚର୍ଚ୍ଚା ହେଉନଥିଲା, ସଦାସର୍ବଦା କମ୍ କଥା କହୁଥିବା, ସରଳ ଭାବମୂର୍ତ୍ତିର ଛବି ରଖିଥିବା ନବୀନ ବାବୁ ଯେତେବେଳେ ଗଣଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛନ୍ତି, ଏନେଇ ଏବେ ଚର୍ଚ୍ଚା ବଢ଼ିଛି। ନବୀନ ପଟ୍ଟନାୟକ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଦାବି କରିବା ପରେ ଲୋକଙ୍କ ସରକାରରେ ମନ୍ତ୍ରିମଣ୍ଡଳରେ ବିଚଳିତ ପରିସ୍ଥିତି ଏବେ ଦୃଶ୍ୟମାନ ହେଉଛି ବୋଲି ଚର୍ଚ୍ଚା ହେଉଛି। ନିଜ ଦଳର ନେତା ମନ୍ତ୍ରୀଙ୍କ ଭିତରେ ଗୋଷ୍ଠୀ କନ୍ଦଳ, ଯେମିତିକି ଟଙ୍କଧର ଏବଂ ସୁରେଶ ପୂଜାରୀଙ୍କୁ ନେଇ ପଦାରେ ପଡ଼ିଛି ବିଜେପି, ଠିକ୍ ସେମିତି ଆହୁରି ଅନେକ ନେତା ମନ୍ତ୍ରୀଙ୍କ ଭିତରେ ଆପୋଷ ବୁଝାମଣା ନଥିବାରୁ ଗୋଷ୍ଠୀ କନ୍ଦଳ ବଢ଼ୁଥିବାରୁ ଅଘୋଷିତ ଗୋଷ୍ଠୀ କନ୍ଦଳ ପାଇଁ ଏବେ ମୋହନ ମାଝୀଙ୍କ ମନ୍ତ୍ରିମଣ୍ଡଳରେ ଖଲବଲି ମଚିଯାଇଛି ବୋଲି ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ପିଲାଙ୍କ ପାଠ୍ୟପୁସ୍ତକରେ ଭୁଲଭାଲ ପାଇଁ, ତ୍ରୁଟି ପାଇଁ, ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳିଥିବା ଅଭିଯୋଗକୁ ନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେବା ଦରକାର ନା ନାହିଁ?
ସାଂଘାତିକ ଭୁଲ।
ମାରାତ୍ମକ ଭୁଲ, ସେଟା ବୋଧେ ଓଡ଼ିଶାର ଶିକ୍ଷା ଜଗତର ଇତିହାସରେ କେବେ ଘଟିନଥିଲା। ଏବଂ ଏତେ କଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ନୂଆ ସଂଶୋଧିତ ପୁସ୍ତକ ଛାତ୍ରମାନଙ୍କୁ ଦିଆଯାଇ ପାରିଲା ନାହିଁ। ଏବଂ ସବୁଠାରୁ ହାସ୍ୟାସ୍ପଦ କଥା ହେଉଛି ଯେ ମାନ୍ୟବର ମନ୍ତ୍ରୀ କହୁଛନ୍ତି, ବିଭାଗୀୟ ମନ୍ତ୍ରୀ, ଯେ ସାମାନ୍ୟ ଭୁଲ ବୋଲିକିରି, ସାମାନ୍ୟ ଭୁଲ ବୋଲି କହୁଛନ୍ତି, ଯେଉଁଠି ପାଠ୍ୟପୁସ୍ତକରେ 2000 ଭୁଲ ଅଛି। ଯେ ଏ ଦାୟିତ୍ୱ ସରକାରକୁ ନେବାକୁ ପଡ଼ିବ ଏବଂ ଏ ନୈତିକ ଦାୟିତ୍ୱ ମାନ୍ୟବର ବିଭାଗୀୟ ମନ୍ତ୍ରୀଙ୍କୁ ନେବାକୁ ପଡ଼ିବ ଏବଂ ତାଙ୍କୁ ତାଙ୍କର ପଦତ୍ୟାଗ କରିବାକୁ ପଡ଼ିବ। ଯଦି ସେ ନ କରନ୍ତି, ଯେଉଁମାନଙ୍କର ଭାଗ୍ୟକୁ ନଷ୍ଟ କରିଦେଲା ଏ ସରକାର, ସେମାନେ ଆଜି ଆନ୍ଦୋଳିତ ହେଇଛନ୍ତି, ସେମାନେ ଆଜି ରାସ୍ତାକୁ ଓହ୍ଲାଇବା ପାଇଁ ଆରମ୍ଭ କରିଛନ୍ତି, ସେମାନେ ଆଜି ପ୍ରତିବାଦ କରୁଛନ୍ତି, ସେମାନେ ଆଜି ବିକ୍ଷୋଭ କରୁଛନ୍ତି। ତାଙ୍କ କଥା କ'ଣ ଏ ସରକାର ଶୁଣିବ ନାହିଁ? ତେଣୁ
ପୂର୍ବତନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ନୈତିକତା ଦୃଷ୍ଟିରୁ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ନିଜେ ଇସ୍ତଫା ଦେବା ଦରକାର ନା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତୁରନ୍ତ ଆକ୍ସନ ନେଇ ପରିସ୍ଥିତି ବିଗିଡ଼ିବା ପୂର୍ବରୁ, ଯନ୍ତର ମନ୍ତର ଭଳି ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ, ରାଜ୍ୟ ରାଜଧାନୀ ଭୁବନେଶ୍ୱରର ଲୋୟର ପିଏମ୍ଜିରେ ଆନ୍ଦୋଳନ ସୃଷ୍ଟି ହେବା ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀଙ୍କୁ ବହିଷ୍କାର କରିବା ଉଚିତ ବୋଲି ଆପଣ ଭାବୁଛନ୍ତି? ଆପଣମାନଙ୍କର ମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। କିନ୍ତୁ ଏକଥାକୁ ନିଶ୍ଚୟ ମଧ୍ୟ ଧ୍ୟାନ ରଖିବେ ଯେ ଶାସକ ଦଳର ନେତା ମନ୍ତ୍ରୀ ଗଣଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବିକୁ ଖଣ୍ଡନ କରୁଛନ୍ତି ଏବଂ ବିରୋଧୀଙ୍କର ଏ ଷଡ଼ଯନ୍ତ୍ର କେବେ ବି ସଫଳ ହେବନି ବୋଲି ମତ ରଖିବାକୁ ପଛଉନାହାନ୍ତି ବୋଲି ଯେଉଁ ଚର୍ଚ୍ଚା ହେଉଛି, ତାକୁ ନେଇ ମଧ୍ୟ ଆପଣଙ୍କର ମତ କ'ଣ, ଆମକୁ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,